ଆପଣମାନଙ୍କ ଜରିଆରେ ପୋଲିସ କମିଶନର, ଡିସିପି, ଅଲ୍ ଥାନାର ଇନ୍ସପେକ୍ଟର ଭାଇ ମା ଭଉଣୀମାନଙ୍କୁ, traffic, municipality corporation commissioner, chief engineer, mayor, urban minister ଏବଂ ମୁଖ୍ୟମନ୍ତ୍ରୀ, ହୋମ୍ ମିନିଷ୍ଟର ମୋହନ ମାଝୀ, ଆପଣଙ୍କୁ ଆମର ନିବେଦନ। ମହାନ ଦୁର୍ଗା ପୂଜା ଆସୁଛି ସାମ୍ନାରେ। ଭୁବନେଶ୍ୱର ସହର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳର ରାସ୍ତା ସବୁ ଖାଲ। ଏ ବର୍ଷା ଅସରା ହେଲେ ନିଷ୍କାସନ ହେଇପାରୁନି, ମଇଳା ଭର୍ତ୍ତି ହେଇଛି, ଚାରିଆଡ଼େ ଗୋବର, ଚାରିଆଡ଼େ ମଇଳା, ଚାରିଆଡ଼େ ମଶା, ଚାରିଆଡ଼େ ଡେଙ୍ଗୁ, ଚାରିଆଡ଼େ ଚର୍ମ ରୋଗ। ଆମେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଭାଇମାନେ କି ଅବସ୍ଥାରେ ଅଛୁ? ହେ ମୋହନ ସରକାର, ତମେ ଝାଡ଼ଖଣ୍ଡରେ କ'ଣ ପାଇଁ ଯାଇ ଏଠି ଭୋଟ ପ୍ରଚାରରେ ଅଛ? ଲଜ୍ଜା ଲାଗୁନି? ଆମେ ଇଆଡ଼େ ତଳିତଳାନ୍ତରୁଣି, ଇଆଡ଼େ ଦରଦାମରେ ବଲୁଣି, ଇଆଡ଼େ ଦଶହରା, ଇଆଡ଼େ ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍, ଘିଅ ରେଟ୍, ତେଲ ରେଟ୍, ପନିପରିବା ରେଟ୍, ଡାଲି ରେଟ୍। କି ଅବସ୍ଥାରେ ଆମେ ଅଛୁ? ତମେ ଯାଇ କ'ଣ ଯାଇ ଝାଡ଼ଖଣ୍ଡରେ ବୁଲୁଛ? ଏ ବୁଝ, ଏ ଓଡ଼ିଶା ଆସି ନିଜ ମାଟି କଥା ବୁଝ। ଆମର ଜନସାଧାରଣ ଜୀବନର ମୁରବୀ ତମେ ଏଇନା। ତେମେ ମୋହନ ମାଝୀ ନୁହଁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଖାଲି ଲମ୍ବା ବଦଳି କରିଦେଲେ ଏସ୍ପିଙ୍କର, କଲେକ୍ଟରଙ୍କର, OAS officer, IAS officer. ଏଥିରେ କାମ କାମୁକା ଲୋକଙ୍କୁ ଦିଅ, ଯେ କଣ୍ଟ୍ରୋଲ କରିବେ, ଯେ ସମାଧାନ କରିବେ ଲୋକଙ୍କର ପ୍ରୋବ୍ଲେମ୍। ଏ ଦଶହରା ପାଇଁ ବଡ଼ ବିପଦରେ ଆମେ ଦେଖୁ ଚାରିଆଡ଼େ। ମୁଁ ଏଇନା ଯାଇଥିଲି ଚନ୍ଦ୍ରଶେଖରପୁର, ସେ ଖାଲ, ଲାଇଟ୍ ନାହିଁ, ଅନ୍ଧାର, ମଇଳା ଗଦିଆ ହେଇଛି। କାଲି ଗାନ୍ଧୀ ଜୟନ୍ତୀ ପାଇଁ ଗାନ୍ଧୀ ପାର୍କ ପାଖକୁ ଯାଇଥିଲି, ଏଇ ଅବସ୍ଥା। ଆଉ ଟିକେ ବୁଝ ଏ, କାଲି ଫେରେ ମହାନ ଗାନ୍ଧୀ ଜୟନ୍ତୀ, ସେ ଗାନ୍ଧୀ ପାର୍କ ଟିକେ ସଜାଅ, ଯେଉଁଠି ଯେଉଁଠି ଗାନ୍ଧୀ ମୂର୍ତ୍ତି ଅଛି ଟିକେ ଫୁଲ ପକାଅ, ପୂଜା କର। ଏ କି ଅବସ୍ଥାରେ ଅଛି ଭୁବନେଶ୍ୱର ସହର 4 ମାସ ଭିତରେ? ଭୟଙ୍କର ପରିସ୍ଥିତି। ଆଏ ଖଗଡ଼େ ବଢ଼ିଆ ଲୋକ, ଗୋଟେ ଆଦିବାସୀ ହରିଜନ ପରିବାରର ଲୋକ ସେ, ମହାନ ଜ୍ଞାନୀ, ମହାନ ଧନୀ, ମହାନ ମାନି। ଯଦି ନରେନ୍ଦ୍ର ମୋଦି କି ଖଗଡ଼େକୁ ତୁଳନା କର, ହିମାଳୟ ହେଉଛି ଖଗଡ଼େ। ଇଏ ଗୋଟେ ସାମାନ୍ୟ ଚା ଦୋକାନ ଗୋଟେ ହେଇଯାଇଛି ନା, ଯେମିତି ମୋହନ ମାଝୀ ଏଠି ହେଇଯାଇଛନ୍ତି। ନବୀନ ପଟ୍ଟନାୟକ, ମୋହନ ମାଝୀ, ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ପୋଷ୍ଟ ହେଉଛି ସୁପ୍ରିମ, ଯାହାକୁ ଯାହା ଅର୍ଡ଼ର କରିଦେବେ ଦସ୍ତଖତ ହେଇଯିବ। ଯେକୌଣସି ତମେ ବସିଲେ ବି ଗୋଟେ ଲିଷ୍ଟ କରି ଆଣିବ, ଏସ୍ପିର ବଦଳି ଲିଷ୍ଟ କରିଦିଅ, ମାରିଦେଲେ ଦସ୍ତଖତ ବାହାରି ପଡ଼ିବ। ଏଥିରେ କ'ଣ ଦକ୍ଷତା କାମ କିଛି ଅଛି? ଦକ୍ଷତା ହେଉଛି ପର୍ସନାଲିଟି। ତେଣୁ ଖଗଡ଼େ ଖଗଡ଼େ, ମୋଦି ମୋଦି, ଯାହା ହଉ ଦେଖୁଛନ୍ତି ସାନ୍ସଲେସ୍ ହେଇକି ଉଠିକି ଫେର କହିଲାଣି, ନା ନା, ତମେ ନ ତଡ଼ିଲା ପର୍ଯ୍ୟନ୍ତ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଜ ନ ଯିବା ପର୍ଯ୍ୟନ୍ତ ମୋର ବିଶ୍ରାମ ନାହିଁ। ଧନ୍ୟବାଦ ଖଗଡ଼େ। ଶୁଣନ୍ତୁ, ହାଇକୋର୍ଟକୁ ଧନ୍ୟବାଦ ଦେଉଛି। ଆମେ ବହୁ କଷ୍ଟ କରି ସବୁ ବହୁ ଚେଷ୍ଟା କରି, ସରକାର କିଛି କରିନାହିଁ ସେଗୁଡ଼ା ମାନିବାକୁ ପ୍ରସ୍ତୁତ ନୁହଁ। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଜଟଣୀ ନିର୍ବାଚନ ମଣ୍ଡଳୀ, ଶିଶୁପାଳଗଡ଼, 50 ବର୍ଷ ତଳେ ଯେତେବେଳେ ଜବରଦଖଲ ଆରମ୍ଭ ହେଲା, ଆମେ ଲାଗି ପଡ଼ି ହରେକୃଷ୍ଣ ମହତାବଙ୍କଠୁ ପ୍ରେସର ପକାଇ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଟଙ୍କା ଆଣି ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ 77 78 ଖଣ୍ଡଗିରି ବାଉଣ୍ଡ୍ରି କରିଦେଇଥିଲୁ, ଧଉଳି ବାଉଣ୍ଡ୍ରି କରିଦେଇଥିଲୁ, ଉଦୟଗିରି ବାଉଣ୍ଡ୍ରି କରିଦେଇଥିଲୁ, ରହିଯାଇଛି। ସେତିକି ନୁହେଁ, ସେ ତିନିଟା ପାହାଡ଼ ଉପରେ ଯେଉଁ ଗଛ କାଟି ନେଉଥିଲେ ଲୋକ, ତାକୁ ବନ୍ଦ କଲୁ। ସେ ଗଛ ସବୁ ଏଇନା ଜଙ୍ଗଲରେ ପରିପୂର୍ଣ୍ଣ। ରୋଡ଼ ହେଇଛି, ପାହାଚ ହେଇଛି, ଇଲେକ୍ଟ୍ରିକ୍ ଯାଇଛି, ବହୁତ କାମ ହେଇଛି, ନ ହେଇଛି ନାହିଁ। କିନ୍ତୁ ଯେଉଁ ଜବରଦଖଲ ଉଚ୍ଛେଦ, ବଢ଼ିଆ ଅର୍ଡ଼ର। ଗୁମ୍ଫାର ମର୍ଯ୍ୟାଦା ରହିବା ଦରକାର। ଗୁମ୍ଫା ସବୁ ଆହୁରି ଆକୃଷ୍ଟ କରିବା ପାଇଁ ନାନାଦି ପ୍ରକାରର କଲରିଂ।
ଭଲ ଲାଇଟ୍, ଭଲ ରାସ୍ତା, ଏସବୁ ହେବା ଦରକାର। ଚିରଦିନ ରହିଛି ସେ ଗୁମ୍ଫା ରହିବ। ଖଣ୍ଡଗିରି ଉଦୟଗିରି ଆମର ଗର୍ବ। ଖାରବେଳଙ୍କ ଟ୍ରେନିଂ ସେଣ୍ଟର। ଆମେ ଧଉଳିରେ ହାରିଲେ ଅଶୋକଙ୍କଠୁ, ଲକ୍ଷେ ଲୋକ ଆମର ମଲେ, ତାର ବଦଲା ଦିଆଗଲା। ସେଇ ଶିଶୁପାଳରେ ଜନ୍ମ ହେଇ the great Kharabela Khandagiri ଉଦୟରୁ ବାହାରି ଲବଙ୍ଗିରି ପାହାଡ଼ରେ ସୈନ୍ୟକୁ ଏକତ୍ରିତ କରି ଲବଙ୍ଗିରି ପାହାଡ଼ରୁ ଯାଇଥିଲେ ଦକ୍ଷିଣ ଭାରତ ଯୁଦ୍ଧରେ ଜିତିକିରି ହୀରା ନୀଳା ମୋତି ମାଣିକ ସୁନା ଆଣିକିରି ଜଗନ୍ନାଥଙ୍କ ରତ୍ନ ଭଣ୍ଡାର ଚୋଇଛନ୍ତି। ଯେଉଁ ରତ୍ନ ଭଣ୍ଡାର, ରତ୍ନ ଭଣ୍ଡାର ସେଇ ସମ୍ପତ୍ତି କପିଳେନ୍ଦ୍ର ଦେବଙ୍କ ନେତୃତ୍ୱରେ। ସେ ଯେତିକି ଖାଇଲେଣି 3 ମାସ ଭିତରେ, ଟିକେ କମେଇ ଦିଅ ହେ ଭାଇ ମାନେ, ତାଙ୍କୁ ଟିକେ ଖାଇବା କମେଇ ଦିଅ। ଏଇ ଯେଉଁ 3 ମାସ ଭିତରେ ମୁଁ ଦେଖିଲିଣି 400 ଜାଗା ସେ ଖାଇଲେଣି, 400 ଜାଗା। ଏ ଭାଇ ଟୋକାଟା ଆମର, ସାନ ଭାଇଟା ଆମର, ଏ ତାକୁ ଏତେ ଖାଇବାକୁ ଦେଲେ ରୋଗ ଫୋଗ ହେଇଯିବ। ଏ ଟିକେ କମ୍ ଖାଅ, ଏ ଅଳ୍ପ ଦିଅ। ସେ କେଉଁଠି ଛେନା ଖାଇଲେଣି, କେଉଁଠି ରାବିଡ଼ି ଖାଇଲେଣି, କେଉଁଠି କୁକୁଡ଼ା ଖାଇଲେଣି, କେଉଁଠି ଇଏ କୁନ୍ଦୁରି ଖାଇଲେଣି, ତାଙ୍କ ଗାଁରେ କୁନ୍ଦୁରି ଖାଇଥିଲେ, କେଉଁଠି ପୋଟଳ ଖାଇଲେଣି, କେଉଁଠି ଏବେ ଦିନେ ଘାଣ୍ଟ ଖାଇଛନ୍ତି ଏ ଯେଉଁ ଗଲା ଇଏରେ। ଏ ଭାଇ, ତାଙ୍କୁ ଏ ଭାଇ ଏଇ ଅବସ୍ଥାରେ ପକାଅନି ଭାଇମାନେ, ତାଙ୍କୁ ଟିକେ ଖାଦ୍ୟ କମ୍ ଦିଅ। ଭଲ କରୁଛି କାମ, ଦୌଡ଼ୁଛି ବିଚରା, 20-25 ଘଣ୍ଟା ଖଟୁଛି, ଟିକେ ସୁଯୋଗ ଦିଅ। ଆଉ ମୁଁ ତ ତାଙ୍କୁ ଏଇନା କିଛି କହୁନି। ଆଉ 3 ମାସ 6 ମାସ ଆଗ ଟେଷ୍ଟ କରିବୁ କ'ଣ ବିକାଶ ହେଉଛି କ'ଣ ନାହିଁ। ନା ନା, ବଢ଼ିଆ। ସଞ୍ଜୀବ ପଣ୍ଡା ବି ବଢ଼ିଆ ଥିଲେ, ଏ ବି ବଢ଼ିଆ, ଏ ଏକଦମ ବଢ଼ିଆ। ଆମ ସିଂଟା ଥିଲା the best, ତା ଜାଗାରେ ଆସିଛନ୍ତି ପୁରୀରୁ, ଭଲ। ପୋଲିସ ଅଫିସର ମାନେ 90% ଭଲ। 10 ଆମ ନେତା ଭିତରେ 90 ଭାଗ ଭଲ, 10 ଭାଗ ଖାଉ, ଚରିତ୍ରହୀନ, ମଦୁଆ। ତମେ ସାମ୍ବାଦିକ ଭିତରେ ବି 10 ଭାଗେ ଚରିତ୍ରହୀନ, ମଦୁଆ, ଖାଉ। ଏ ତମେ ଯେତେ ନେତା ତା ଭିତରେ ବି ସବୁ ନେତା ଖରାପ ନୁହଁ, 10 ଭାଗେ ଖାଉ ଇଏ ଭିତରେ ଅଛନ୍ତି। ଏ OS, IAS, engineer, ଏ ସବୁଗୁଡ଼ା କ'ଣ କରପ୍ଟ? ଆଉ ଏ ରାଜ୍ୟର ବିକାଶ ହେଉଛି କେମିତି? ଦେଶର ବିକାଶ ହେଉଛି କେମିତି ଯଦି ସମସ୍ତେ ଖାଇଯାଉଥାନ୍ତେ? ଏ ଖାଇବା ଗୁଡ଼ାକ ଧରା ପଡ଼ିଯାଉଛନ୍ତି। ଆଜ୍ଞା ଦେଖିନଥିଲେ ମୋହନ ମାଝୀ? ସିଏ ଜନସାଧାରଣ ଦେଖୁନାହାନ୍ତି ଟିଭିରେ। ଏଇ ନୂଆ ହେଇଗଲେ ମୁଖ୍ୟମନ୍ତ୍ରୀ। ଆଉ ସେ 30 ବର୍ଷ ହେଲା ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଓଡ଼ିଶା ଗାଁ ଗହଳି ସହର ଦେଖୁଛନ୍ତି। ବିଧାନସଭା କେଉଁଠି ଡାଇରେକ୍ଟ ଦେଖିବା ହେଉଛି। ସେ କ'ଣ ଅଧିକା ଦେଖେଇବେ? ସେ କେଉଁଠି ବସିଥିଲେ ସାଙ୍ଗ ଲୋକ ଦେଖିଛନ୍ତି, ମୁଁ କେଉଁଠି ବସିଥିଲେ ଲୋକ ଦେଖିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ କେଉଁଠି ବସିଥିଲେ ଦେଖିଛନ୍ତି, ବିରୋଧୀ ଦଳ ନରସିଂହ ମିଶ୍ର କେଉଁଠି ବସିଥିଲେ ଦେଖୁଥିଲେ, ତାଙ୍କ ବିରୋଧୀ ଦଳ ବି ବସିଥିଲେ ଦେଖୁଥିଲେ। ଏଗୁଡ଼ା ନୂଆ କଥା କ'ଣ କହିଲେ ହବ ନା? ଏଗୁଡ଼ା ତ ଟିଭି 30 ବର୍ଷ ହେଲା ଲୋକ ଦେଖୁଛନ୍ତି, ଇଏ କ'ଣ ଦେଖେଇବେ? ନୂଆ ଦେଖେଇବେ? ଲଜ୍ଜା, ଘୋର ଲଜ୍ଜା।